ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ରୋଷ୍ଟା ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣଙ୍କ ପ୍ରିୟ କ୍ରିଏଟରମାନଙ୍କ ଖବର ନେଇ ଆସିଯାଇଛି। ଖବର ଗୁଡ଼ିକ ଜାଣିବା ପୂର୍ବରୁ ଆପଣ ଯଦି ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ କ୍ରିଏଟରମାନଙ୍କ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ନ୍ୟୁଜ୍। ପ୍ରଥମେ କଥା ହେବା ରବି ଓଡ଼ିଆ ବ୍ଲଗ ବିଷୟରେ। କିଛି ଲୋକଙ୍କ କମେଣ୍ଟକୁ ନେଇ ରବି ଭାଇ ଅପସେଟ୍ ଅଛନ୍ତି। ସେଇ କମେଣ୍ଟ ହେଲା, ତମ ଭଉଣୀର ପ୍ରଥମ ପିଲା ହୋଇଛି, କ'ଣ ପାଇଁ ତାଙ୍କ ପାଖକୁ ଯାଇନ? ଦେଖନ୍ତୁ ସେ କ'ଣ କହିଛନ୍ତି।
ମୋ ପାଇଁ ସବୁଠୁ ବଡ଼ କାମ, ମୋର ସବୁଠୁ ବଡ଼ ଡ୍ୟୁଟି ହେଲା ବାପାଙ୍କୁ ଏଠି ଟ୍ରିଟମେଣ୍ଟ କରିବା। ତ ଦୟାକରି, ଦୟାକରି, ଦୟାକରି କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ।
ଏବେ କଥା ହେବା ସ୍ୱସ୍ତିକ ଆଉ ଚୁଟକି ବିଷୟରେ। ଦୁଇ ଜଣ ଯାକ କିଛି ଦିନ ହେବ ୟୁଟ୍ୟୁବରେ ଗ୍ରୋ ମଧ୍ୟ କରିଛନ୍ତି। ସେଥିପାଇଁ Q&A video ରଖିଥିଲେ। ତାଙ୍କୁ ଜଣେ ପଚାରିଥିଲେ, ତୁମର ୟୁଟ୍ୟୁବରେ ମନ୍ଥଲି ଇନକମ୍ କେତେ ହୁଏ? ଶୁଣନ୍ତୁ ସେ କ'ଣ କହିଛନ୍ତି।
ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ ହେଇନି, କାହିଁକିନା ଆପଣ ଦେଖିଯାଉଥିବେ, ଯେହେତୁ ସବସ୍କ୍ରାଇବର ବହୁତ ଲୋକ ସ୍ପିଡ଼ରେ ସପୋର୍ଟ କଲେ, ସବସ୍କ୍ରାଇବର ବହୁତ ସ୍ପିଡ଼ରେ ବଢ଼ିଗଲା।
ଚାଲନ୍ତୁ କଥା ହେବା ଓଏ ଭିଲିଆନ ବିଷୟରେ। ଓଏ ଭିଲିଆନ ନିଜେ ଗର୍ଲଫ୍ରେଣ୍ଡ ସାଙ୍ଗରେ ପ୍ରାଙ୍କ ଭିଡ଼ିଓ କରିଥିଲା। ଏହି ପ୍ରାଙ୍କ ଭିଡ଼ିଓଟି ଏତେ ସୁନ୍ଦର ଥିଲା ଯେ କେହି ଭାବିପାରିବେନି ପ୍ରାଙ୍କ ଚାଲୁଥିଲା। One of the best prank video ମୋ ଦେଖିବାରେ। ଆପଣମାନେ ବି ଯାଇକିରି ଥରେ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ନେକ୍ସଟ ନ୍ୟୁଜ୍ରେ କଥା ହେବା ବର୍ଷା ଏବଂ ଅଶ୍ୱିନୀ ବିଷୟରେ। ଦୁଇ ଜଣ ଏବେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଇଛନ୍ତି। ସେହି ବାଇଟ୍ରେ ବହୁତ କିଛି ଖୁଲାସା ମଧ୍ୟ କରିଛନ୍ତି। ତ ତାଙ୍କୁ ପଚରା ଯାଇଥିଲା କି ତୁମ ଦୁଇ ଜଣଙ୍କ ଫଲୋଅର୍ସ ଯଦି କାହାର ବଢିଯାଏ, ତାହେଲେ ଈର୍ଷା ଆସିଥାଏ କି? ଦେଖନ୍ତୁ ଦୁଇ ଜଣ ଯାକ କ'ଣ କହିଛନ୍ତି।
ଏଇ ଜିନିଷଟା ଆମ ଭିତରେ ବୋଧେ କେବେ ଆଯାଏ ଆସିନି। ସେଇଥିପାଇଁ ବୋଧେ ଲୋକମାନେ ଆମକୁ ଭଲ ପାଆନ୍ତି। ଆଉ କେବେ ଏଇ ଜିନିଷଟା ଆସେନି କି ତାର ଫଲୋଅର୍ସ ବଢ଼ିଗଲା, ତାକୁ ଦେଖିକି ମୁଁ ଜେଲସ୍ ହେବି।
ଆଜିର ନ୍ୟୁଜ୍ ଏତିକି ଥିଲା। ରହୁଛି, ନମସ୍କାର।